କୁମ୍ଭୀର ପାଇଁ ଗ୍ରାମବାସୀ ଆତଙ୍କିତ। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ପତୁରିଆ ଗ୍ରାମର ନିକଟସ୍ଥ ଖଲିସିରା ନାଳ। ପତୁରିଆ ଗ୍ରାମର ମାନଗୋବିନ୍ଦ ବେହେରା ପଞ୍ଚାୟତଠାରୁ ମାଛ ଚାଷ କରିବା ପାଇଁ ଏହି ନାଳଟିକୁ ନିଲାମରେ ନେଇଛନ୍ତି। ଗ୍ରାମବାସୀମାନେ ନିଜର ନିତ୍ୟକର୍ମ ପାଇଁ ଏହି ନାଳ ଉପରେ ନିର୍ଭର କରନ୍ତି। ମାତ୍ର ଗତ କିଛିଦିନ ହେଲା ସେହି ନାଳରେ ଦୁଇଟି କୁମ୍ଭୀର ଦେଖିବାକୁ ମିଳିଛି। ପାଖରେ ମହାନଦୀ ଥିବାରୁ ସମ୍ଭବତଃ କୁମ୍ଭୀର ଦୁଇଟି ମହାନଦୀରୁ ନାଳକୁ ଚାଲି ଆସିଥିବା ଗ୍ରାମବାସୀମାନେ ଅନୁମାନ କରିଛନ୍ତି। କୁମ୍ଭୀର ଥିବାରୁ ଗ୍ରାମବାସୀମାନେ ଡରରେ ନାଳକୁ ନିଜେ ନଯିବା ସହ ଗୋରୁ ଗାଈମାନଙ୍କୁ ମଧ୍ୟ ନାଳଠାରୁ ଦୂରରେ ରଖୁଛନ୍ତି। ନିଲାମ ନେଇଥିବା ଶ୍ରୀ ମାନଗୋବିନ୍ଦ ବେହେରା ଲକ୍ଷାଧିକ ଟଙ୍କାରେ ନିଲାମ ନେଇ ଜାଳ ଛାଡ଼ି ମାଛ ଧରି ନପାରି କ୍ଷତି ସହିଲେଣି। ଏ ବିଷୟରେ ଗଣିଆ ବନ ବିଭାଗକୁ ଜଣାଇଲା ପରେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଏ ବିଷୟରେ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ବନ ବିଭାଗକୁ ଫୋନ୍ କଲେ ମଧ୍ୟ କେହି ଜବାବ ଦେଉନାହାନ୍ତି। କେବେ ଭାଙ୍ଗିବ ବନ ବିଭାଗର ଏ କୁମ୍ଭକର୍ଣ୍ଣ ନିଦ୍ରା? କ'ଣ ଧନଜୀବନ କ୍ଷତି ହେଲା ପରେ? ଶୀଘ୍ର ଏହାର ସମାଧାନ ନହେଲେ ବନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, the news today.